ଗୋଟିଏ ମା ଛୁଆ ଶରୀରରୁ ରୋଗ ଯନ୍ତ୍ରଣାର ନିରାକରଣ ପାଇଁ ଜଗନ୍ନାଥ ସ୍ୱାମୀଙ୍କ ନିକଟରେ ଅଳି କରି ଚାଲିଲେ। କହିଲେ, ହେ ପ୍ରଭୁ, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱପତି, ହେ କୋଟି କୈବଲ୍ୟନାଥ ଜଗନ୍ନାଥ ସ୍ୱାମୀ ପ୍ରଭୁ, ମୋ ପାଇଁ କିଛି ଚିନ୍ତା ନାହିଁ। ମୋର ଚିନ୍ତା ମୋର ଏକର ବଳା ବିଶିକେଶନ ପାଇଁ, କାହିଁକି ନା ତା ପିତାଶ୍ରୀ ଆମକୁ ଛାଡ଼ି ଚାଲି ଯାଇଛନ୍ତି ନିସ୍ୱାର୍ଥପର ସେବା ପାଇଁ, କିନ୍ତୁ ନିଜ ସ୍ୱାର୍ଥକୁ ତୁମ ନିକଟରେ ବଳି ରଖିଛନ୍ତି। ରକ୍ଷା କର ପ୍ରଭୁ, ମୋର ରୋଗ ଯନ୍ତ୍ରଣା ଭୋଗ କରୁଥିବା ଏକର ବଳା ବିଶିକେଶନ ଶରୀରରୁ ତୁମେ ରୋଗ ଯନ୍ତ୍ରଣା ମୁକ୍ତ କରିଦେଇ ତାକୁ ସୁସ୍ଥ କରିଦିଅ ପ୍ରଭୁ, ମୋ ଛୁଆକୁ ସୁସ୍ଥ କରିଦିଅ।
କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରି,
କରୁଣା ସାଗର
ନ ଶୁଣିଲେ ମୋ ଗୁହାରି, ନ ଶୁଣିଲେ ମୋ ଗୁହାରି, ଆଉ କେ କରିବ ପାରି, କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରି, କରୁଣା ସାଗର। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଡେରିଲା ଶ୍ରବଣ ଡେରି, କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରି। କୁରୁପତି ସଭା ତଳେ ଦ୍ରୌପଦୀ ଡାକିଲା ବେଳେ, କୁରୁପତି ସଭା ତଳେ ଦ୍ରୌପଦୀ ଡାକିଲା ବେଳେ, କୋଟି ବସ୍ତ୍ର ଦେଇ ହେ, କୋଟି ବସ୍ତ୍ର ଦେଇ ହେ, ଲଜ୍ଜାରୁ କହିଲ ପାରି, କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି ନ ଶୁଣିଲେ ମୋ ଗୁହାରି, ନ ଶୁଣିଲେ ମୋ ଗୁହାରି, ଆଉ କେ କରିବ ପାରି, କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ଜୟ ଜୟ ନାରାୟଣ ହେ ଭକ୍ତ ପ୍ରାଣ ଧନ, ଜୟ ଜୟ ନାରାୟଣ ନୀଳାଦ୍ରି ବିହାରୀ।
ଡୋଳା, ଉଦ୍ଧାର କରୁଛ ପ୍ରଭୁ ବୁଡ଼ିବାର ଭେଳା। କାହାକୁ ରଖିଲ ପ୍ରଭୁ କେତେ ବିପଦରୁ, ମୋ ବେଳକୁ ମହାପ୍ରଭୁ ଏ ହୋଇଲ କି ଗରୁ। ଭକ୍ତା ଡାକୁ ଅଛି ପ୍ରଭୁ ଅନେକ ଦୂରରେ, ଲୟ ଲଗାଇଛି ପ୍ରଭୁ ତବ ଚରଣରେ। ଏହିପରି ମା ପରା ଅନେକ କାନ୍ଦିଲେ, ମହାମା ଡାକ ଆଉ କର୍ଣ୍ଣେ ନ ଶୁଣିଲେ। ପ୍ରଭୁଙ୍କ ନିକଟରେ କାୟା ମନ ବାକ୍ୟକୁ ଏକ କରି ଛୁଆ ଶରୀରରୁ ରୋଗ ମୁକ୍ତ ପାଇଁ ମାଟି କାନ୍ଦି ଚାଲିଛି। ହେଲେ ଇତି ଅବସରରେ ଆଉ ମା ମା ଡାକ ମାର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିପାରୁନି। ତେଣୁ ଆଜ୍ଞା ମାଟି ଯେତେବେଳେ କୋଳକୁ ଚାହିଁ ଦେଇଛି, ତା ପୁଅ ଆଉ କିଛି କହୁନି। ଚିତି ଡାକୁଛି ମା ଧନରେ, ବିଶିକେଶନରେ, ଗୋଳା ମାଳିଆରେ, ରଙ୍ଗ ରତନରେ, ତୁ କାହିଁକି ବାପା ଏମିତି ନିଦରେ କାହିଁ ଶୋଇଗଲୁ? ତୋ ଶରୀରରେ କଣ ଆଉ ରୋଗ କଷ୍ଟ ହଉନି? ହେଲେ ପୁଅ କଣ ଆଉ ବଞ୍ଚିଛି? ପୁଅ ପରା ମା କୋଳରେ ଇହଲୀଳା ସମ୍ବରଣ କରିଗଲା। ଏମିତି ଦୁଃଖ କେଉଁ ମାକୁ ପ୍ରଭୁ ନ ଦିଅନ୍ତୁ। ତେଣୁ କେଉଁ ମା ଚାହିଁବେନି ସେ ବଞ୍ଚିଥିବା ସମୟରେ ତାଙ୍କ ଛୁଆ ତାଙ୍କ କୋଳ ଖାଲି କରି ଚାଲିଯାଉ ବୋଲି। ତେଣୁ ଏଇ ବାପା ମାନେ, ଏ ମା ମାନେ ଟିକେ ଶୁଣ, ଦୁନିଆରେ ମା ଠାରୁ ବଡ କେହି ନାହାନ୍ତି। ଅଛନ୍ତି କି? କହିଲେ କହ ଦୁନିଆରେ କିଏ ମା ହା ହା ପରି, ମା ଯିଏ ସିଏ ବସୁଧା ରୁହୁବଳି, ମା ଯିଏ ସିଏ ମାର ମମତା ମାର ଆଦର, ମାର କହଳ କଥାଟି ମଧୁରା, ମାହାର କହଳ ମା ହାତ ଓଳା ତୁଚ୍ଛା ଭାତ ଥାଳି, ଲାଗଇ ସୁଆଦ ଅମୃତ ରୁହବାଳି। ପୁଅ ହେଉ ପଛେ କଣାକୁ ଯା ଅନ୍ଧ, ମାହାର ଆଖିରେ ହେ ପୁନେଇ ରଚାନ୍ଦ, ମାହାର ଆଖିରେ ହେଉ ପଛେ ବୁଢା ହାତ ରୂପ ଛେ ବାଡ଼ି, ମା କହେ ମୋର ଅନ୍ଧର ଲାଉଡ଼ି। ମା କହେ ମୋର ପାଚି ଯାଉ କେଶ ନଇ ଯାଉ ଅଣ୍ଟା, ମା କହେ ମୋର କାଲିକା ଛୁଆଟା। ଏଇ ମା ଆଜି ପୁଅକୁ କୋଳରେ ଧରି, ମଲା ଦେହର ପୁଅକୁ କୋଳରେ ଧରି କହୁଛି, ଧନରେ ତୁ ପଛେ ଚାଲି ନ ପାର, କଥା କହି ନ ପାର, ହେଲେ ମୁଁ ତତେ କୋଳରେ ଶୁଆଇ ରଖିବା ପାଇଁ ଚାହୁଁଛି ରେ। ହେଲେ ଧନ, ତୋ ପାଇଁ ଏ ସଂସାରରେ କେହି ନାହାନ୍ତି ରେ। ଏଇ କାର୍ଯ୍ୟ ମୁଁ କଣ କରିପାରିବି? କଲାକେ କାନ୍ଦି ଦିନ ଏ ଦଶରା, କୁମାର କେ କାନ୍ଦିବ ଦିନ ବାର, କେ କାନ୍ଦିବ ମୁହିଁ ମାତା ତୋର ନିରତେ କାନ୍ଦିବି। ମରିବାର ଯୁଗା ତୋର ରେ କୁମାର, ମରିବାର ଯୁଗା। ହେଲେ ବାପା, ମରିବା ପର୍ଯ୍ୟନ୍ତ ଏଇ ମା ହିଁ ତତେ ହିଁ ଝୁରିବରେ। ଏ ଶରୀର ମାଟିରେ ମିଶିବା ପର୍ଯ୍ୟନ୍ତ ମୁଁ ତ ଗୁଣକୁ ଝୁରି ଝୁରି ସିନା ବଞ୍ଚିବି। ପ୍ରତ୍ୟେକ ଦିନ ମରି ମରି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ ଧନ। ମୋ କୋଳରୁ ତତେ ଆଉ କିଛି ସମୟ ପରେ ଛଡ଼େଇ ନେବରେ। କରିବେ କଣ ଜାଣୁ? କହିଲେ ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର ପକାଇ। ମଲା ଗଲା ଭଳି ଦି ଘଡ଼ି କାନ୍ଦିବେ, ଜଣେ ନ ଯିବେ ସଗରରେ କୁମାର, ଜଣେ ନ। ତେଣୁ ଆଜ୍ଞା, ମା କୋଳରୁ ମଲା ଦେହର ଛୁଆକୁ ନେଇଗଲେ ପରିବାର ବର୍ଗ। ଆଜ୍ଞା ଦେଖନ୍ତୁ କେମିତି ଦୁଃଖ ଜନ୍ମ ପିଲାରୁ ଲାଭ କରିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ନିସ୍ୱାର୍ଥପରତାର ପ୍ରତୀକ। ତେଣୁ ଆଜ୍ଞା ନିଜ ଜୀବନକୁ ବିସର୍ଜନ କରିଦେଇଛନ୍ତି ପଛେ ସ୍ୱାର୍ଥକୁ ବଳି ଦେଇ ଜଗତର ସ୍ୱାର୍ଥ ନିମନ୍ତେ ସର୍ବସ୍ୱ ତ୍ୟାଗ କଲେ। ପୁଅ ମରିଗଲା, ରିଲିଫ ବାଣ୍ଟି ଆସିବା ସମୟରେ ଅଧା ବାଟରେ ପହଞ୍ଚିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ମରିଗଲେ। ଦୁଇଟା ଯାକ ପୁଅ ଗଲେ, ପତ୍ନୀ ଗଲେ, ବାପ ଗଲେ, ମା ଗଲେ, ପାଳିତା ମା ବି ଚାଲିଗଲେ। ତେବେ ରହିଲା କଣ? ସବୁ ଚାଲିଗଲା। ତେଣୁ ଆଜ୍ଞା ତଥାପି ବଞ୍ଚିଥିବା ଗୋପବନ୍ଧୁ ଦାସଙ୍କର ଅମିୟ ଲିଖନୀ କହିଲା, ମିଶୁ ମରଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼। ପ୍ରକୃତରେ ଆଣ୍ଠୁ ଲୁଚୁନଥିବା ଲୁଗା, ଦିନକୁ ଦିଓଳା ପେଟ ପୁରା ଖାଇ ପାରୁନଥିବା ଖାଦ୍ୟ ଖାଉଥିବା ବଞ୍ଚୁଥିବା ମଣିଷ ଜଣକ ଥିଲେ ନିସ୍ୱାର୍ଥପର କବି ଉତ୍କଳମଣି ଗୋପବନ୍ଧୁ ଦାସ। ତେଣୁ ଆଜ୍ଞା, ଆରେ ମୁଁ ଟାଙ୍କି ବସ୍ ବସ୍। ତେଣୁ ଆଜ୍ଞା ଉତ୍କଳମଣି ଦାସଙ୍କର ଶରୀରରେ ଏମିତି କେତେ ମାଂସ ହାଡ଼ ଥିଲା ଯେ ସ୍ୱରାଜ୍ୟର ଗାଡ଼ ପୁରିଗଲା ନା। ତାଙ୍କ ଅମିୟ ଲିଖନୀରେ ଏମିତି ଲେଖନୀର ଛଟା ଥିଲା ଯେ ଆମକୁ ନିସ୍ୱାର୍ଥପର ସେବା ଶିଖେଇ ଦେଇ ଚାଲିଗଲା। ଏ ତ ଗଲା କବିମାନଙ୍କର କଥା। 12 ବର୍ଷର ବାଳକ ଧର୍ମପଦ, ଯିଏ ଆଜ୍ଞା କୋଣାର୍କ ମନ୍ଦିରର ମୁଣ୍ଡିକୁ ମାରି 1200 ବଢ଼ିରେ ଦାୟ ନା ପୁଅରେ ଦାୟ 1199 ବଢ଼ି ଯେତେବେଳେ ବିଶୁ ମହାରଣାଙ୍କ ନିକଟରେ ଆଜ୍ଞା ଏ କଥା ବୟାନ କରିଥିଲେ, ଦେଖନ୍ତୁ 12 ବର୍ଷ କାଳ କୋଣାର୍କ ମନ୍ଦିରକୁ 1200 ବଢ଼େଇ ନିର୍ମାଣ କରିଥିଲେ। ସେତେବେଳେ ଗର୍ଭସ୍ଥ ଥିଲେ ସନ୍ତାନ ଧର୍ମପଦ। ଆଜ୍ଞା 12 ବର୍ଷ ପରେ ଥରୁଟିଏ ମାତ୍ର ପିତାଙ୍କର ଦର୍ଶନ ଲାଭ କରି ଯେ କୋଣାର୍କ ମନ୍ଦିରର ଦଧିନଉତିକୁ ବସେଇ ଦେଇ ଆଜ୍ଞା ବାପାଙ୍କର ମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ନିସ୍ୱାର୍ଥପରତା ଭାବେ ଛୋଟିଆ ବାଳକ ମହାନତାର ସାନ ସିନା ଦାନତା ମହାନତାର ପରିଚୟ ଦେଇ ଚନ୍ଦ୍ରଭାଗା ନଦୀରେ ନିଜର ପ୍ରାଣକୁ ବିସର୍ଜନ କରିଦେଇଥିଲେ। ସାନ ସିନା ଦାନତା ମହାନ ଥିଲା ଆଜ୍ଞା। ବାଜି ରାଉତ ଇଂରେଜ ଫୌଜ ଆଗରେ ଛାତିକି ପାତି ଦେଲେ ପଛେ ଇଂରେଜ ଫୌଜ ମାନଙ୍କୁ ନାବରେ ନଦୀ ପାର କରେଇ ଦେଇ ନଥିଲେ। ଆସିଯିବା ଆମର ବିଷୟବସ୍ତୁକୁ।
ଏମିତି ଆଜ୍ଞା ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ଯେ ଅଳି କରୁଛି ଦେବାଧି ଦେବରାଜ ଇନ୍ଦ୍ରଙ୍କ ନିକଟରେ। କହିଲେ, ହେ ଦେବାଧି ଦେବରାଜ ଇନ୍ଦ୍ର, ମୋ ଠାରୁ ଗୋଟେ ସୁନ୍ଦର ଉଦାହରଣ ଶୁଣ। କହିଲେ, ସପ୍ତବର୍ଷ ଧ୍ରୁବ